ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରଥମ ଶ୍ରେଣୀର ଯେଉଁ ନୂଆ ବହି ଗୁଡ଼ିକ ଆସିଛି, ଗଣିତ ଖେଳ ବହିର ପାଠ 1 ପ୍ରସଙ୍ଗଟି କରିବା। ପାଠ 1 ରହିଛି ଚୁଲବୁଲି ବିଲେଇକୁ ଖୋଜିବା। ଚୁଲବୁଲି ବିଲେଇ କେଉଁଠି ଅଛି, ଆସ ଖୋଜିବା। ଖୋଜି ଖୋଜୁ ଖୋଜୁଛି ଖୋଜୁଛି ଖୋଜୁଛି, ମୋ ଚୁଲବୁଲ ବିଲେଇକୁ ଖୋଜୁଛି। ତୁମେ ଝରକା ଉପରେ ଅଛ କି? ସେମାନେ ପଚାରୁଛନ୍ତି। ତୁମେ ଖଟ ତଳେ ଅଛ କି? ହେ ମୋର ଚୁଲବୁଲି ବିଲେଇ, ତୁମେ କେଉଁଠି ଅଛ? ଖୋଜୁଛି ଖୋଜୁଛି ଖୋଜୁଛି, ମୋ ଚୁଲବୁଲ ବିଲେଇକୁ ଖୋଜୁଛି। ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ତୁମେ ନାଲି ଥାକ ବାହାରେ ଅଛ କି? ହେ ମୋର ଚୁଲବୁଲ ବିଲେଇ, ତୁମେ କେଉଁଠି ଅଛ? ଆସ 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 ଆସ, ମୋ ପାଖକୁ ଆସ। କାଚ ବୋତଲର ତଳକୁ ତୁମେ ରାମ୍ପୁଥିବାର ମୁଁ ଦେଖୁଛି। ମୋ କାର୍ ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖୁଛି। ହେ ମୋର ଚୁଲବୁଲି ବିଲେଇ, ମୋ ପାଖକୁ ଆସ। ଆସ ଆସ ଆସ, ମୋ ଚୁଲବୁଲ ବିଲେଇ, ମୋ ପାଖକୁ ଆସ। ଟୋପି ଉପରେ ତୁମକୁ ଡେଇଁବାର ଦେଖୁଛି। ମସିଣା ତଳେ ତୁମେ ଲୁଚିଥିବାର ମୁଁ ଦେଖିଛି। ହେ ମୋର ଚୁଲବୁଲ ବିଲେଇ, ମୋ ପାଖକୁ ଆସ। ଏଇଭଳି ଥିଲା। ଏଠି କିଛି ସେଇ ସମ୍ବନ୍ଧୀୟ ପ୍ରଶ୍ନ ଦେଇଛି। ପାଠରେ ଥିବା ଚିତ୍ର ଗୁଡ଼ିକୁ ଦେଖ ଏବଂ ଠିକ୍ ଶବ୍ଦରେ ଗୋଲ ବୁଲାଅ। ଏ ରହିଛି ନାଲି ବଲ୍ଟି ଖଟ ଉପରେ ଅଛି ନା ଖଟ ତଳେ ଅଛି? ସେ ଲେଖିଛି ଖଟ ତଳେ। ସେଇଭଳି ଆମର ବିଲେଇଟି କାର୍ ଭିତରେ ଅଛି ନା ବାହାରେ ଅଛି ନା ଉପରେ ଅଛି? ଦେଖିପାରୁଥିବ ବିଲେଇଟି କାର ଉପରେ ଅଛି। ଏଠି ଆମର ବିଲେଇଟି କାର୍ ଉପରେ ଅଛି, ସେଠି ଲେଖିବ ବିଲେଇଟି ଆମର କାର୍ ଉପରେ ଅଛି। ଲୋକଟି ଗଛ ତଳେ ଅଛି ନା ଗଛରେ ଅଛି ନା ଗଛଠାରୁ ଦୂରରେ ଶୋଇଛି? ଲୋକଟି କେଉଁଠି ଶୋଇଛି ଦେଖିବ। ଲୋକଟି କେଉଁଠି ଶୋଇଛି ଦେଖିପାରୁଥିବ। ଲୋକଟି ଏଠି ଶୋଇଛି, ଗଛ ତଳେ ଶୋଇଛି। ସେ ଲେଖିବ ଲୋକଟି ଗଛ ତଳେ ଶୋଇଛି। 4ରେ ଗାଈଟି ଘର ଭିତରେ ଅଛି ନା ଉପରେ ଅଛି ନା ବାହାରେ ଅଛି? ଦେଖିବ ଗାଈଟି କେଉଁଠି ଅଛି? ଆମର ଘର ବାହାରେ ଅଛି। ଏଠି ଦେଖିପାରୁଥିବ ଘର ବାହାରେ ଗାଈଟି ଅଛି। ଲେଖିବ ଗାଈଟି ଘର ବାହାରେ ଅଛି। ତାପରେ ଦେଇଛି ତୁମେ ଜୋତାକୁ ତୁମେ କେଉଁଠାରେ ରଖ? ତୁମ ଜୋତାକୁ ତୁମେ କେଉଁଠି ରଖ? ତୁମେ ଘର ବାହାରେ ରଖ। ସେଇ ଘର ବାହାରେ ଗୋଲ ବୁଲେଇବ ବାହାରେ। ତୁମେ ଅଳିଆ କେଉଁଠାରେ ପକାଅ? ଅଳିଆ କେଉଁଠାରେ ପକାଅ? ଅଳିଆ ଆମର ସବୁବେଳେ ଆମେ ଅଳିଆ କୁଣ୍ଡ ବା ଡଷ୍ଟବିନରେ ପକାଉ। ଏଇ ଅଳିଆ କୁଣ୍ଡ ଭିତରେ ଗୋଲ ବୁଲେଇବ। ତାପରେ ହେଇଛି ପିଲାମାନେ ଦୁଇ ଦଳରେ ଭାଗ ହେବେ। ଗୋଟିଏ ଦଳ କିଛି ଜିନିଷକୁ ଲୁଚାଇବେ, ଯେପରି ଧଳା ଚକ୍, ନାଲି ବଲ୍, ଅନ୍ୟ କିଛି ଜିନିଷ। ଅନ୍ୟ ଦଳ ସେଗୁଡ଼ିକୁ ଖୋଜିବେ। ଭିତର, ବାହାର, ପାଖ, ଦୂର, ଉପର, ତଳ ଭଳି ସ୍ଥାନିକ ଧାରଣା ସମ୍ବନ୍ଧୀୟ ଶବ୍ଦ ବ୍ୟବହାର କରି ଜିନିଷ ଗୁଡ଼ିକୁ ଖୋଜିବାକୁ ମୌଖିକ ସୂଚନା ଅନ୍ୟ ଦଳକୁ ଦେବେ। ଯେପରି ଧଳା ରଙ୍ଗର ଜିନିଷ ଗୁଡ଼ିକୁ ଖୋଜ ଯାହା କଳାପଟା ପାଖରେ ଓ ଟେବୁଲ ତଳେ ଅଛି। ନାଲି ରଙ୍ଗର ଜିନିଷକୁ ଖୋଜ ଯାହା ଶ୍ରେଣୀ କୋଠରୀ ବାହାରେ ଏବଂ ଗଛ ତଳେ ଅଛି। ସେମାନେ ଗୋଟେ ସଂଗ୍ରହ କରିବେ। ଆସ ଖେଳିବା ବଲ୍ ଫିଙ୍ଗିବା। ପ୍ରତ୍ୟେକ ପିଲା ଝୁଡ଼ି ଭିତରକୁ ବଲ୍ ଫିଙ୍ଗିବେ। ବଲ୍ଟି ଝୁଡ଼ି ଭିତରେ ପଡ଼ିଲେ ତାଳି ମାରି ଭିତରେ ବୋଲି କହିବେ। ବଲ୍ଟି ଝୁଡ଼ି ବାହାରେ ପଡ଼ିଲେ ଅନ୍ୟ ପିଲାମାନେ ଓହୋ ବାହାରେ ବୋଲି କହିବେ। ଆସ କାମଟିକୁ କରିବା। ଭିତରେ ଥିବା ଜିନିଷ ଉପରେ ଠିକ୍ ଚିହ୍ନ ଦିଅ। ଦେଖିପାରୁଥିବ ଏଇ ଫୁଲ ଗୁଡ଼ିକ ଭିତରେ ଅଛି, ଏଠି ଠିକ୍ ଚିହ୍ନ ଦେବ। ସେଇଭଳି କାର୍ ଭିତରେ ଝିଅଟି ଅଛି, ସେଠି ଠିକ୍ ଚିହ୍ନ ଦେବ। ତାପରେ ରହିଛି ବାହାରେ ଥିବା ଜିନିଷ ଗୁଡ଼ିକ ଠିକ୍ ଚିହ୍ନ ଦିଅ। ସେଇଟା ଥିଲା ଭିତରେ, ଏଇଟା ଥିଲା ବାହାରେ। ବାହାରେ ଦେଖୁଛ ଗୁମ୍ଫା ବାହାରେ ଭାଲୁ ଅଛି, ଏଠି ଠିକ୍ ଚିହ୍ନ ଦେବ। ସେଇଭଳି ଏଇ ଚଢ଼େଇଟି ବାହାରେ ଅଛି, ଏଇଠି ଠିକ୍ ଚିହ୍ନ ଦେବ। ତାପରେ ଚିତ୍ରକୁ ଦେଖି ଉପଯୁକ୍ତ ଶବ୍ଦରେ ଠିକ୍ ଚିହ୍ନ ଦିଅ। ପିଲାଟି ଗଛ ଉପରେ ଅଛି ନା ତଳେ ବସିଛି? ଆମର ପିଲାଟି ଦେଖିପାରୁଥିବ ଏଠି ତଳେ ବସିଛି, ଏଇ ତଳେ ଠିକ୍ ଚିହ୍ନ ଦେବ। ତାପରେ ଅଛି ଖ ନମ୍ବର, ଚଢ଼େଇମାନେ ଗଛ ଉପରେ ଅଛନ୍ତି ନା ଗଛ ତଳେ? ଦେଖିପାରୁଥିବ ଚଢ଼େଇମାନେ ଗଛ ଉପରେ ଅଛନ୍ତି, ଏଠି ଉପରେ ଠିକ୍ ଚିହ୍ନ ଦେବ। ଏଇଭଳି ଥିଲା।
ଚିତ୍ରରେ ନାକ ତଳେ ହସୁଥିବା ପାଟି ଓ ଆଖି ଉପରେ ଭୂଳତା ଅଙ୍କନ କର। ମୁଁ ଯେମିତି ଅଙ୍କନ କରିଛି ସେଭଳି ଏଭଳି ଅଙ୍କନ କରିନେବ। ତାପରେ ଏଇଠି ଆଖି ଏଭଳି ଭୂଳତା ଅଙ୍କନ କରିନେବ। ତାପରେ ହେଇଛି, ଆମ ଜାତୀୟ ପତାକାକୁ ଦେଖ, ଯାହା ତିରଙ୍ଗା ଭାବରେ ପରିଚିତ, ସେଥିରେ କେତୋଟି ରଙ୍ଗ ଅଛି? ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ଆମର ତିରଙ୍ଗା ପତାକା ଜାଣିଛ, ତିନୋଟି ରଙ୍ଗ। ପ୍ରଥମଟି ହେଉଛି ଆମର ନାରଙ୍ଗୀ, ତାପରେ ଧଳା, ତାପରେ ସବୁଜ, ଏଭଳି ରହିଛି। ସେ ସମ୍ବନ୍ଧୀୟ କିଛି ପ୍ରଶ୍ନ ଦେଇଛି। ତିରଙ୍ଗାର ଉପର ଭାଗରେ କେଉଁ ରଙ୍ଗ ଅଛି? ତିରଙ୍ଗାର ଉପର ଭାଗରେ ଆମେ ଦେଖିଲେ ନାରଙ୍ଗୀ ରଙ୍ଗ ଅଛି। ତାପରେ ଦେଇଛି, ତିରଙ୍ଗାର ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ତିରଙ୍ଗାର ଧଳା ରଙ୍ଗ ତଳେ ଦେଖିଛ ସବୁଜ ରଙ୍ଗ ଅଛି। ତିରଙ୍ଗାର ସବୁଜ ରଙ୍ଗ ଉପରେ, ତିରଙ୍ଗାର ସବୁଜ ରଙ୍ଗ ଉପରେ, ସବୁଜ ରଙ୍ଗ ଉପରେ ଦେଖିପାରୁଥିବ, ସବୁଜ ରଙ୍ଗ ଉପରେ, ଏଇ ସବୁଜ ରଙ୍ଗ ଉପରେ ଧଳା ରଙ୍ଗ ଅଛି। ଏଠି ଧଳା ରଙ୍ଗରେ ଠିକ୍ ଚିହ୍ନ ମାରିବ। ତାପରେ ଘ ନମ୍ବର, ତିରଙ୍ଗାର ଅଶୋକ ଚକ୍ର କେଉଁଠି ଅଛି? ଅଶୋକ ଚକ୍ର ଏଠି ଦେଖିପାରୁଥିବ, ଗୋଟିଏ କୋଣରେ ନା ମଝିରେ ନା ଗୋଟିଏ କଡ଼ରେ? ମଝିରେ ଅଛି, ମଝିରେ ଠିକ୍ ଚିହ୍ନ ଦେବ। ତାପରେ ଗୋଟେ ଗୀତ ଦେଇଛି, ଛୁକ୍ ଛୁକ୍ ଚାଲେ ରେଲଗାଡ଼ି, ଛୁକ୍ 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 କରି ଚାଲେ ରେଲଗାଡ଼ି, ଭୁସ୍ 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 କରି କଳା ଧୂଆଁ ଛାଡ଼ି, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଲଗାଡ଼ି। ମୋ ବଗି ସହ ଆଗ ଓ ପଛ ବଗିକୁ ଯୋଡ଼ି, ଛୁକ୍ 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 କରି ଚାଲେ ରେଲଗାଡ଼ି। ନଦୀ ଉପରେ ରିମ୍ ଝିମ୍ ବର୍ଷାରେ ଯାଏ ଗଡ଼ି ଗଡ଼ି, ଛୁକ୍ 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 କରି ଚାଲେ ରେଲଗାଡ଼ି, ଭୁସ୍ ଭୁସ୍ କରି କଳା ଧୂଆଁ ଛାଡ଼ି। ଏଠି କିଛି ପ୍ରଶ୍ନ ଦେଇଛି। ଇଞ୍ଜିନ୍ ଉପରେ, ଇଞ୍ଜିନ୍ ପରେ କେତୋଟି ବଗି ଅଛି? ଆମେ ଦେଖିପାରୁଥିବ ଏଇଟା ଇଞ୍ଜିନ୍, ଇଞ୍ଜିନ୍ ପରେ ଆମର କେତୋଟି ବଗି ଅଛି ଗଣିବ। ଏଠି 1, 2, 3, 4, 5 ଲେଖିବ, 5ଟି ବଗି ଅଛି। ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? ଆମର ଏଇ ନାଲି ରଙ୍ଗ ବଗି ପୂର୍ବରୁ ଆମର କେତୋଟି ବଗି ଅଛି? ଦୁଇଟି ବଗି ଅଛି। 1, 2, ନାଲି ରଙ୍ଗ ବଗି ଦୁଇଟି ଲେଖିବ। ତାପରେ ଦେଇଛି, ନାଲି ରଙ୍ଗ ବଗି ପରେ ଥିବା ବଗି ଗୁଡ଼ିକୁ କମଳା ରଙ୍ଗ ଦିଅ। ଆମେ ଦେଖିପାରୁଥିବ ନାଲି ରଙ୍ଗ ବଗି ଏଇଠି ଅଛି, ତାପରେ ଯେଉଁ ଦୁଇଟା ବଗି ଅଛି ତାକୁ କ'ଣ କରିବ? କମଳା ରଙ୍ଗ ଦେବ। ତାପରେ ଦେଇଛି, ନାଲି ରଙ୍ଗ ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ନୀଳ ରଙ୍ଗ ଦିଅ। ନାଲି ରଙ୍ଗ ପୂର୍ବରୁ ଏଇ ଦୁଇଟି ବଗି ଅଛି, ଆକୁ ନୀଳ ରଙ୍ଗ ଦେବ। ତାପରେ ଆସ ଖେଳିବା, ପିଲାମାନେ ଗୀତ ଗାଇବେ ଏବଂ ଖେଳିବେ। ଏହି ଖେଳରେ ପିଲାମାନେ ପଛକୁ ପଛ କାନ୍ଧକୁ କାନ୍ଧ ଧରି ରେଳଗାଡ଼ି ପରି ଠିଆ ହେବେ। ପ୍ରତ୍ୟେକ ପିଲା ନିଜ ଆଗରେ ଓ ପଛରେ କିଏ ଅଛନ୍ତି ତାହା କହିବେ। ଦେଖ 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 ଆମ ରେଲଗାଡ଼ି, ଛୁକ୍ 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 କରି ଯାଏ ଗଡ଼ି ଗଡ଼ି, ମୋ ଆଗରେ ନାହିଁ କେହି, ପଛରେ ଅଛି ମାହି। ସୋନାଲି ଏବଂ ବିକାଶ କେତେ ଗୁଡ଼ିଏ ଜିନିଷକୁ ଅଲଗା ଅଲଗା କରି ସଜାଡ଼ି ରଖିଛନ୍ତି। ମୁଁ ପଥର ଗୁଡ଼ିକୁ ଏକାଠି ସଜାଡ଼ି ରଖିଛି। ସୋନାଲି କ'ଣ କରିଛି? ପଥର ଗୁଡ଼ିକୁ ଏକାଠି ସଜାଇ ରଖିଛି। ତାପରେ ବିକାଶ କ'ଣ କରିଛି? ମୁଁ ସମସ୍ତ ପତ୍ରକୁ ଗୋଟିଏ ସମୂହରେ ଏବଂ ଚକ୍ ଖଡ଼ିକୁ ଅନ୍ୟ ଗୋଟିଏ ସମୂହରେ ରଖିଛି। ଏଠି ବିକାଶ କ'ଣ କରିଛି? ରଖିଛି ଚକ୍ ଖଡ଼ିକୁ ଗୋଟିଏ ସମୂହରେ ଆଉ ଇଏକୁ ଗୋଟିଏ ସମୂହରେ। ଆସ କାମଟିକୁ କରିବା। ସୋନାଲି ସବୁ ବୋତାମକୁ ଅଲଗା ଅଲଗା ସମୂହରେ ସଜାଡ଼ି ରଖିଛି। ଏଠି ସୋନାଲି ସବୁ ବୋତାମକୁ, ଏକା ରଙ୍ଗର ବୋତାମକୁ ଗୋଟିଏ ଗୋଟିଏ ଦଳ କରିକି ରଖିଛି। ଏଠି ଦେଖିପାରୁଥିବ 6ଟି ଲେଖାଏଁ ପ୍ରତି ରଙ୍ଗର ଅଛି। ନାଲି ରଙ୍ଗର 6ଟି, ସବୁଜ ରଙ୍ଗର ମଧ୍ୟ 6ଟି, ନୀଳ ରଙ୍ଗର 6ଟି ବୋତାମ ଅଛି। ସେ ଏଇଭଳି ବୋତାମ ଗୁଡ଼ିକୁ ସଜାଡ଼ିକି ରଖିଛି। ସୋନାଲି କାହିଁକି ଏପରି ଅଲଗା ଅଲଗା ସଜାଡ଼ି ରଖିଛି? ତମେ କହିପାରିବ, ସୋନାଲି କାହିଁକି ଅଲଗା ଅଲଗା ଏପରି ସଜାଡ଼ି ରଖିଛି? ସେ ରଙ୍ଗ ଅନୁସାରେ ଅଲଗା ଅଲଗା ଏଭଳି ସଜାଡ଼ି ରଖିଛି। ଏହି ବୋତାମ ଗୁଡ଼ିକୁ ଅନ୍ୟ ଉପାୟରେ ସଜାଡ଼ି ରଖିବାରେ ସୋନାଲିକୁ ସାହାଯ୍ୟ କର। ସେ ଯେପରି ସଜାଡ଼ିବ ତାକୁ ଚିତ୍ରରେ ଦେଖାଅ। ଆମେ ଅନ୍ୟ ଉପାୟରେ ଏଇଭଳି ସଜାଡ଼ି ଦେବା। ସେ ରଙ୍ଗ ଅନୁସାରେ ସଜେଇଥିଲା, ଆମେ ଆକୃତି ଅନୁସାରେ ସଜେଇଛେ। ଆମର ଗୋଲ ବୋତାମ ଅଛି 6ଟି, ନାଲି ରଙ୍ଗର 2ଟା, ନୀଳ ରଙ୍ଗର 2ଟା, ସବୁଜ ରଙ୍ଗର 2ଟା, ଏଇଭଳି ସଜାଡ଼ିଛେ। ସେଇଭଳି ଆମର ଚାରିକୋଣିଆ ବୋତାମ ଅଛି 6ଟା, ସେଇଭଳି ନାଲି ରଙ୍ଗର ଚାରିକୋଣିଆ ବୋତାମ 2ଟା ଅଛି, ନୀଳ ରଙ୍ଗର 2ଟା, ସବୁଜ ରଙ୍ଗର 2ଟା। ତାପରେ ଏଇଭଳି ଡିଜାଇନର ବୋତାମ ମଧ୍ୟ 6ଟି ଅଛି। ଫାଷ୍ଟ ନାଲି ରଙ୍ଗର, ତାପରେ ନୀଳ ରଙ୍ଗର, ତାପରେ ସବୁଜ ରଙ୍ଗର। ଏଇଭଳି ଆମେ ବୋତାମ ଗୁଡ଼ିକୁ ସଜାଡ଼ି ଦେବା। ଏଇଭଳି ଭାବରେ ଆମର ଥିଲା। ତାପରେ ଦେଇଛି ପିଲାମାନଙ୍କ ପ୍ରକଳ୍ପ କାର୍ଯ୍ୟ। ପିଲାମାନଙ୍କୁ ଶ୍ରେଣୀଗୃହରେ ଆଲମାରି ଥାକରେ ଜିନିଷ ଗୁଡ଼ିକୁ ସଜାଡ଼ି ରଖିବାକୁ କୁହନ୍ତୁ। ଜିନିଷ ଗୁଡ଼ିକ ଆଲମାରିରେ ସଜାଡ଼ି ରଖିବେ ଓ ସ୍ଥାନିକ ଶବ୍ଦ ବ୍ୟବହାର କରି କେଉଁ ଜିନିଷକୁ କେଉଁଠି ରଖିଛନ୍ତି ତାହା କହିବାକୁ ସୂଚନା ଦିଅନ୍ତୁ।
ଯେପରି ତଳ ଥାକରେ ଦୁଇଟି ଜିନିଷ ରଖିଛି, ଉପର ଥାକରେ ଗୋଟିଏ ଜିନିଷ ରଖିଛି ଇତ୍ୟାଦି। ଆମର ଯେଉଁ ବିଦ୍ୟାଳୟରେ ଥାକ ଗୁଡ଼ିକ ଅଛି, ସେଥିରେ ଆମେ ଜିନିଷ ସଜେଇକି ରଖିବାକୁ କହିବା। ତାପରେ କହିବା କେଉଁ ଥାକରେ କେଉଁ ପ୍ରକାର ଜିନିଷ କେତୋଟି ଅଛି, ସେମାନେ ଗଣି କହିବେ। ଏଇଭଳି ଭାବରେ ଆମର ପ୍ରଥମ ପାଠ ଚୁଲବୁଲି, ପ୍ରଥମ ପାଠଟି ରହିଛି ଚୁଲବୁଲି ବିଲେଇକୁ ଖୋଜିବା ପ୍ରସଙ୍ଗଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।